ସନ୍ଧ୍ୟା। ସାହିତ୍ୟ ଜଗତର ସାରସ୍ୱତ ସାଧନାରତ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ସର୍ବୋପରି ଓଡ଼ିଶାର ମୋ ଚ୍ୟାନେଲ ଦେଖୁଥିବା ଦର୍ଶକ ଓ ମା ଭଉଣୀମାନଙ୍କୁ ମୋର ନମସ୍କାର। ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚେଇବା ପାଇଁ ମୁଁ ଜଣେ କବି ହିସାବରେ ଇଏ ଅଭିନବ ପ୍ରୟାସକୁ ଚ୍ୟାନେଲ ମାଧ୍ୟମରେ ଜାରି ରଖିଛି। ବହୁ ପ୍ରଚଳିତ ଭାଷା ଓଡ଼ିଶା ମାଟିରୁ ଲୋପ ପାଇଯାଉଛି। ଓଡ଼ିଆ ଭାଷାକୁ ଭଲ ପାଇବା, ଆମେ ଓଡ଼ିଆ ବୋଲି ଗର୍ବରେ କହିବା। ଦେଖୁଥିବା ଦର୍ଶକ ଓ ମା ଭଉଣୀମାନଙ୍କୁ ମୋର ବିଶେଷ ଅନୁରୋଧ, ଓଡ଼ିଆ ଭାଷାକୁ ସମ୍ମାନ ଦେଇ ମଧୁବାବୁଙ୍କ ସ୍ୱପ୍ନକୁ ସାକାର କରିବା। ଆସନ୍ତୁ ଶୁଣିବା ମୋର ଗୀତି କବିତାଟିଏ, କି ସୁନ୍ଦର ରାଜ୍ୟ ଓଡ଼ିଶା। କବିତାର ଶୀର୍ଷକ ହେଲା କି ସୁନ୍ଦର ରାଜ୍ୟ ଓଡ଼ିଶା। କି ସୁନ୍ଦର ଆମ ରାଜ୍ୟ ଓଡ଼ିଶା, ସବୁଜ ବନାନୀ ଆଶା ଭରସା, ପାହାଡ଼ ପର୍ବତ ଗାଉଛି ଗାଥା, ନଦୀ ଝରଣା ତ କହୁଛି କଥା, ବଣ ଜଙ୍ଗଲ ତ ପ୍ରକୃତି ମଥା, ଉତ୍କଳ କିରତି କୋଣାର୍କ ଗାଥା, ଉତ୍କଳ କିରତି କୋଣାର୍କ ଗାଥା। ଜଗନ୍ନାଥ ଏଠି ବଡ଼ ଦେବତା, ସବୁ ତାର ଏଠି କିରତି ଗାଥା, ମୂକ ସାକ୍ଷୀ ଏଠି ଧଉଳି ସ୍ତୂପ, ରକ୍ତ ନଦୀ ହେଲା ଦୟା ନଦୀ ତ, ଚଣ୍ଡାଶୋକ ଏଠି ଧର୍ମାଶୋକ ତ, ଛାତି ପାତି ଦେଲା ବାଜି ରାଉତ। ମଧୁବାବୁଙ୍କର ସ୍ୱପ୍ନର ମାଟି, ସ୍ୱତନ୍ତ୍ର ହୋଇଲା ଓଡ଼ିଶା ଏଠି। ମଧୁବାବୁ କଲେ ସ୍ୱତନ୍ତ୍ର ରାଜ୍ୟ, ଓଡ଼ିଶାବାସୀ ତ କଲେ ମଉଜ। ଓଡ଼ିଶା ସମ୍ବଳ ପ୍ରକୃତି କୋଳ, ଖଣି ଖାଦାନ ତା ଚେର ମୂଳ, ଖଣି ଖାଦାନ ତ ତା ଚେର ମୂଳ। ଓଡ଼ିଶା ଆମର ଯେ ଭିଟା ମାଟି, କାହାକୁ ନ ଦେବା ଟିପେ ଜାଗାଟି, ଖଣ୍ଡା କରବାଳ ପାଇକ ମାଟି, ଓଡ଼ିଶାର ଗର୍ବ ଗୌରବ ଏଠି, ସୁନ୍ଦର ସବୁଜ ଆମ ଓଡ଼ିଶା, ଭଲ ପାଇବା ତ ନ କରି ହିଂସା। ଆମ ରାଜ୍ୟ ବାଟି ଆମ ସମ୍ପତ୍ତି, ବାହାର ଲୋକ ତ ନ କରୁ ରାଜତି, ନିଜ ସ୍ୱାର୍ଥ ଛାଡ଼ି କର ହେ କର୍ମ, ଓଡ଼ିଶା ମାଟି ତ ହୋଇବ ଧନ୍ୟ, ଓଡ଼ିଶା ମାଟି ତ ହୋଇବ ଧନ୍ୟ। ଭିଡ଼ିଓଟିକୁ ଦେଖୁଥିବା ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।